ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର। 7 ଦିନ ଭିତରେ କାର୍ଯ୍ୟକାରୀ ନହେଲେ ସମସ୍ତ ବ୍ଲକକୁ ବନ୍ଦ କରିଦିଆଯିବ ବୋଲି ଦେଲେ ଚେତାବନୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଧା ଜିଲ୍ଲା ବାଣପୁର ବ୍ଲକରେ। ସୂଚନା ଅନୁଯାୟୀ, ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଯେଉଁ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ସେମାନେ ଏକତ୍ରିତ ହୋଇ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ମିଶି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଣପୁର ବିଡିଓ ବୁଲବୁଲ ବେହେରାଙ୍କୁ ପ୍ରଦାନ କରିଛନ୍ତି। ଯଦି 7 ଦିନ ଭିତରେ ଯୋଗ୍ୟ ହିତାଧିକାରୀ ଚୟନ କରି ଆବାସ ପାଇବା ପାଇଁ ବ୍ୟବସ୍ଥା ନ କରାଯାଏ, ତେବେ ସମସ୍ତ ବ୍ଲକକୁ ବନ୍ଦ କରିଦିଆଯିବ ବୋଲି ବିଡିଓଙ୍କୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବାମନ ଚରଣ ଦାସ, ଜିତେନ୍ଦ୍ର ଭୋଳ ପ୍ରମୁଖ ବହୁ ବିଜେପି ନେତା ଅଂଶଗ୍ରହଣ କରିଥିଲେ। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ସରକାରଙ୍କ ଚକ୍ରାନ୍ତ କାରଣରୁ ଆଜି ଓଡ଼ିଶାର ଗରିବ ଲୋକ ଘର ପାଇବାକୁ ସୁଯୋଗ୍ୟ ନିଜକୁ ଅନୁଭବ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି। କେନ୍ଦ୍ର ସରକାର ଘର ଏଠିକି 9,58,000 ଘର ଏଠି ପଠେଇଲେ। ତାକୁ ଓଡ଼ିଶାର ଗରିବ ଲୋକଙ୍କ ଭିତରେ ବାଣ୍ଟିକି ଦେବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାର ସେ କର୍ତ୍ତବ୍ୟ କଲେ ନାହିଁ ଏବଂ ଆଜି ଯେଉଁ ତାଲିକା ଆସିଛି, ଏମିତି ତାଲିକା ଆସିଛି, ଗୋଟିଏ ପଞ୍ଚାୟତରେ ଆଜି ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ତିନୋଟି ଘରର ଆସିଛି। ଏଠି ନରେନ୍ଦ୍ରପୁରର ସମିତି ସଦସ୍ୟ ଏବେ କହୁଥିଲେ, ସେଠି ତାଙ୍କର 13ଟି ଆସିଛି ଘର। ସେ ପଞ୍ଚାୟତରେ କ'ଣ ଗରିବ ଲୋକ ନାହାନ୍ତି? ପଞ୍ଚାୟତରେ ସେଠି ଯେଉଁଭଳି ଭାବରେ ରହିବା କଥା, କୁଡ଼ିଆ ଘର, ଚାଳ ଘର, ସେ ଘର ନାହିଁ। ତେଣୁକରି ଏହା ହେଇଛି ଯେ ଯୋଗ୍ୟ ଲୋକମାନଙ୍କର ନାଁକୁ କଟାଯାଇଛି, ପୁରା ବିଧିବଦ୍ଧ ଭାବରେ ତାକୁ ଷଡ଼ଯନ୍ତ୍ର କରିକି କଟା ହେଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ବି ସେଥିରେ ପଶିଛି, ଯେଉଁଥିପାଇଁ ଆଜି ଯୋଗ୍ୟ ଲୋକ ବାଦ ପଡ଼ୁଛନ୍ତି ପୁରା ରାଜ୍ୟ ସାରା। ଆଜି ଦିନରେ ନିଷ୍ପତ୍ତି ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛୁ। 7 ଦିନ ସମୟ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ 7 ଦିନ ଭିତରେ ଯଦି ଆପଣ ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ବ୍ୟାପକ କରିବ। ପୁରାପୁରି ଭାବରେ ବ୍ଲକ ଘେରାଉଠୁ ଆରମ୍ଭ କରିକି ବିଧାନସଭା ଘେରାଉ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଇଏ କାମକୁ ଆମେ ଆଗକୁ ନେବାକୁ ଆରମ୍ଭ କରିବୁ ଏବଂ ଗରିବ ଲୋକ ଘର ପାଇବା ପର୍ଯ୍ୟନ୍ତ, ଶେଷ ଗରିବ ଲୋକଟି ଘର ପାଇବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ପୁରାପୁରି ଭାବରେ ଜାରି ରଖିବୁ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ବିଜେପି ଇସ୍ତଫା ଦେଇଛନ୍ତି, ସେଥିରେ କିଛି ଆପଣଙ୍କ ଦଳକୁ ପ୍ରଭାବ ପଡ଼ିବ କି?
କୌଣସି ପ୍ରଭାବ ପଡ଼ିବ ନାହିଁ। ସେଇ ତାଙ୍କର କୌଣସି ଦଳ ଛାଡ଼ିବା ନ ଛାଡ଼ିବା, ଯିବା ଆସିବା, ଏସବୁରେ କୌଣସି ସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ଆଜି ବିଜୁ ଜନତା ଦଳର ଜଣେ ମୁଖପାତ୍ର ତାଙ୍କର ନିଜ ଦଳକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଗୁଡ଼ିଏ ମିଛ କଥା କହିଛନ୍ତି। ମୁଁ ଆଜି ସ୍ପଷ୍ଟ କରିବାକୁ ଚାହେଁ ଯେ 2016-17 ମସିହାରେ 18 ଲକ୍ଷ ଘର କେନ୍ଦ୍ର ସରକାର ଦେଇଥିଲେ। 18 ଲକ୍ଷ ଘର ଯେନତେନ ପ୍ରକାରେଣ ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଲିକା ଆଉ ଥରେ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର କହିଲେ, ରାଜ୍ୟ ସରକାର ଏଠୁ ଗରିବ ଲୋକଙ୍କ ତାଲିକା କୁଆଡ଼େ ପ୍ରସ୍ତୁତ କରିପାରିଲେ ନାହିଁ। 2019 ମସିହାରୁ 2022 ମସିହା, 23 ମସିହା ହେଇଗଲା, ତାଲିକା ଏପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରସ୍ତୁତ କରିପାରିଲେନି। ଅନ୍ୟ ରାଜ୍ୟମାନଙ୍କରେ ଘର ତିଆରି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସର ଘର କେଉଁଠି ଅଟକିନି। 3 ବର୍ଷ କାଳ ଓଡ଼ିଶା ପ୍ରଦେଶର ଗରିବ ଲୋକ ହନ୍ତସନ୍ତ ହେଲେ ଏବଂ ସବୁଠୁ ଦୁଃଖର କଥା ହେଉଛି, ଆଜି ଶେଷ ମୁହୂର୍ତ୍ତରେ ଯେଉଁ ତାଲିକାକୁ ତରବରିଆ ଭାବରେ କରିଛନ୍ତି।